କାହା ଚାପରେ ଅଟକୁଛି ଗନିପୁର ପଞ୍ଚାୟତର ପାଣି ପ୍ରକଳ୍ପ କାର୍ଯ୍ୟ? ଦ୍ୱିତୀୟ ଥର ପାଇଁ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ଓଡ଼ିଶା ସରକାରଙ୍କ ଜନହିତକର ଯୋଜନା ଅନ୍ତର୍ଭୁକ୍ତ ପ୍ରତ୍ୟେକଟି ଘରକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରାଯାଉଥିବା ବେଳେ ଏଥିରୁ ବଞ୍ଚିତ ରହିଛନ୍ତି ରେମୁଣା ବ୍ଲକ ଅନ୍ତର୍ଗତ ଗନିପୁର ପଞ୍ଚାୟତର ଗ୍ରାମବାସୀ। 26 ଲକ୍ଷ ଟଙ୍କା ଅଟକଳରେ ବସୁଧା ଯୋଜନା ଅନୁଯାୟୀ ପଞ୍ଚାୟତକୁ ତିନୋଟି ପାଣି ପ୍ରକଳ୍ପ ଆସିଛି ସତ, ହେଲେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏନେଇ ଗ୍ରାମବାସୀ ପାନୀୟ ଜଳ ବିଭାଗ ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ରେମୁଣା ବିଧାୟକଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ବିଗତ 2 ବର୍ଷ ହେଲା ତିନୋଟି ପ୍ରକଳ୍ପର କାର୍ଯ୍ୟାରମ୍ଭ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହ ଗ୍ରାମବାସୀମାନେ ବିଗତ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ସମ୍ପର୍କିତ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ହେଁ ଏଯାବତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣୁ ପୁନଶ୍ଚ ଗ୍ରାମବାସୀମାନେ ନିବେଦନ ପୂର୍ବକ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କଠାରେ ଦାଖଲ କରିଛନ୍ତି। ତେଣୁ ତାହା ଚାପରେ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଅଟକ ରଖାଯାଇ ଗ୍ରାମବାସୀଙ୍କୁ ହଇରାଣ କରାଯାଉଛି, ଯାହାକି ସର୍ବମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଲକ୍ଷ୍ମୀକାନ୍ତ ଦାସ, ପୂର୍ବତନ ସରପଞ୍ଚ, ଗନିପୁର। ଆଜି ଆମେ କଲେକ୍ଟରଙ୍କ ଅଫିସ ସାମ୍ନାକୁ ପୁଣି ଥରେ ଆସିଛୁ। 10 ଦିନ ପୂର୍ବରୁ ଆସିଥିଲୁ। ଆମର ଦାବି ଥିଲା ଯେ ଗନିପୁର ପଞ୍ଚାୟତର ଯେଉଁ ପାଣି ପ୍ରକଳ୍ପ ତିନିଟାର କାର୍ଯ୍ୟ ଆରମ୍ଭ ହେବା କଥା। ଆମେ କଲେକ୍ଟରଙ୍କୁ ଦରଖାସ୍ତ ଦେଇକି ଯାଇଥିଲୁ, କାରଣ କଲେକ୍ଟର ସେଦିନ ନଥିଲେ। ଆଜି ସେ 10 ଦିନ ଭିତରେ ଆଜି କୌଣସି ପ୍ରକାର ଷ୍ଟେପ୍ ନିଆଗଲା ନାହିଁ। ଦାବି ଥିଲା ଯେ ଯେଉଁ ଆମର ପାଣି ପ୍ରକଳ୍ପ ପାଇଁ ଯେଉଁ ତିନିଟା ମଞ୍ଜୁର ହେଇଛି ବସୁଧା ଯୋଜନାର ପାଣି ପ୍ରକଳ୍ପ, ତ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଉ। ଆଜିକି 3 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ସେ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟ ଆରମ୍ଭ କରାଯାଉ ନାହିଁ। ବିଳମ୍ବର କାରଣ ହେଲା, ଆମେ ଯେତେବେଳେ RWSS office ଏକ୍ଜିନ ଏସିଙ୍କୁ ଆମେ କଣ୍ଟାକ୍ଟ କଲୁ, ସେମାନେ କହୁଛନ୍ତି ଯେ ବିଧାୟକ ଗଲେ ଶୁଭ ଦେଲେ କାର୍ଯ୍ୟ ଆରମ୍ଭ ହେବ। କଣ୍ଟ୍ରାକ୍ଟର ମଧ୍ୟ ସେଇ କଥା କହୁଛନ୍ତି, ସିଏ କଣ୍ଟ୍ରାକ୍ଟର ଡର ତାର କାମ ଆରମ୍ଭ କରୁନାହିଁ। ଆମର ମୁଖ୍ୟ କଥା ହେଲା, ଆମେ ରାଜନୀତି କରିବା, ପାଣି ପାଇଁ ରାଜନୀତି କାହିଁକି କରିବା? ନିଜେ ବି ବୁଝିପାରୁନାହିଁ। ଆମର ବିଧାୟକ ସାଙ୍ଗରେ ସେମିତି କୌଣସି ପ୍ରକାର ସମ୍ପର୍କ ଖରାପ ନାହିଁ। ସେ ଜଣେ ଆମର ବଡ଼ ଭାଇ ବିଧାୟକ ଆମର। ଆମ ପାଇଁ କ'ଣ ନୂଆ ବିଧାୟକ ତିଆରି ହେବେ? ଆମେ କଂଗ୍ରେସ ପିଲା, ଆମେ ପଞ୍ଚାୟତରେ ଆମେ କଂଗ୍ରେସ ରାଜନୀତି କରୁଛୁ, କିନ୍ତୁ ବିଧାୟକ ତ ସିଏ ଆମର ନା, ରେମୁଣାର ବିଧାୟକ ସିଏ, ସମସ୍ତଙ୍କର ବିଧାୟକ। ମୁଁ ଜାଣିପାରୁନି ତାଙ୍କ ମନ ଭିତରେ କ'ଣ ଅଛି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ତାଙ୍କୁ ବିନମ୍ର ଅନୁରୋଧ କରୁଛୁ, ସେ ପାଣି ପାଇଁ ରାଜନୀତି ନ କରନ୍ତୁ। ଯେତେ ଶୀଘ୍ର ଆସିକି ଶୁଭାରମ୍ଭ କରିକି ସେ କାମ ଆରମ୍ଭ ହଉ, ଲୋକମାନେ ପାଣି ପିଅନ୍ତୁ। ଗନିପୁର ପଞ୍ଚାୟତରେ ଅନେକ ଟ୍ୟୁବୱେଲ୍ ମାନଙ୍କର ଫ୍ଲୋରାଇଡ଼୍ ପାଣି ବାହାରୁଛି, ଯାହାଦ୍ୱାରା କି ସେମାନଙ୍କର ହାଡ଼ ଫାଡ଼ ସବୁ ବଙ୍କା ହେଲାଣି। ଯଦି ୟାର ସମାଧାନ ଆଗାମୀ 10 ଦିନ ଭିତରେ ନ ହୁଏ ବା କାର୍ଯ୍ୟ ଆରମ୍ଭ ନ ହୁଏ, ଆମେ ଥରେ କଲେକ୍ଟର ଅଫିସ୍ ଆସିଲୁ, ଆଜି ମଧ୍ୟ ଆସିଛୁ, ତାଙ୍କୁ ଲେଖା ଦେଇକି ଯିବୁ। ନାହାନ୍ତି, ଏକ୍ଜିନଙ୍କୁ ଦେଖା କରିବୁ, ଏକ୍ଜିନଙ୍କ ଅଫିସ୍ ଆଗରେ ଆଜି ଧାରଣା ଦେବୁ। ଯଦି ଆମ କଥା 10 ଦିନ ଭିତରେ ନ ଶୁଣନ୍ତି, ପ୍ରକୃତରେ ଏହା ଗୋଟେ ବଡ଼ ଆନ୍ଦୋଳନ ଆଡ଼କୁ ଗତି କରିବ। ଆମେ ଏକ୍ଜିନୋ ଅଫିସ୍, ରେମୁଣା ମାର୍କେଟ, ଦରକାର ପଡ଼ିଲେ ଆମେ ନ୍ୟାସନାଲ୍ ହାଇରୋଡ଼ ମଧ୍ୟ ବନ୍ଦ କରିବୁ ପାଣି ପାଇଁ।